କ'ଣ ଆପଣ ବି ଘରକୁ ମୂଳା ଆଣିଲେ ମୂଳା ଶାଗକୁ ଫୋପାଡ଼ି ଦିଅନ୍ତି କି? ତାହେଲେ ମୁଁ କହୁଛି, 100% ଗ୍ୟାରେଣ୍ଟି, ଆପଣମାନେ ଯଦି ଥରେ ଏଇ ଉପାୟରେ ମୂଳା ଶାଗଟାକୁ ବନେଇବେ, ବିଲକୁଲ ବି କେହି ଜାଣିପାରିବେନି ଆଜିର ରେସିପି ମୂଳା ଶାଗରେ ବନିଛି। ନା ଖାଇବାରେ ଇନଡାଇଜେସନ୍ ହେବ, ନା କିଛି ଅଲଗା ସ୍ମେଲ୍ ହେବ। ସମସ୍ତଙ୍କୁ ବହୁତ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ପସନ୍ଦ ଆସିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପ୍ଲିଜ୍ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିନେବେ। ଏଇଠି ମୁଁ ଦୁଇ ବିଡ଼ା ଫ୍ରେଶ୍ ଫ୍ରେଶ୍ ମୂଳା ଶାଗ ନେଇଛି। ମୂଳାକୁ ଆମେ କାଢ଼ି ନେବା ଆଉ ମୂଳା ଶାଗକୁ ମୂଳାରୁ ଅଲଗା କରିନେବା। ଆମର ଶାଗ ଦରକାର, ମୂଳା ଏଥିରେ କେବଳ ଗୋଟାଏ ମୁଁ ପକାଇବି। ପ୍ରଥମେ ଶାଗରୁ ମୂଳାକୁ ଏମିତି ଦୁଇ ଖଣ୍ଡ କରି କାଟି ନେବି। ଯଦି ଏତେ ପରିଶ୍ରମ କରିକି ମୂଳା ଶାଗ ବନେଇବାକୁ ପସନ୍ଦ କରୁନାହାନ୍ତି, ପ୍ରଥମରେ ଗୋଟେ ଯୋଡ଼େ ଶାଗ ନେଇକିରି, ମାନେ ଦୁଇଟି ମୂଳାର ଶାଗର ନେଇକିରି ଆଜିର ରେସିପି ବନେଇକି ଦେଖନ୍ତୁ। ଦେଖିବେ, ଆଜି ପରଠାରୁ ଘରେ କେହି ବି ମୂଳା ଶାଗ ଖାଇବାକୁ ବିଲକୁଲ ବି ମନା କରିବେନି। ପ୍ରଥମେ ମୂଳା ଶାଗର ଟାଣ ପାଟ ଗୁଡ଼ାକୁ କାଢ଼ି ନେବା। ଯେହେତୁ ମୂଳା ଶାଗ ଟିକେ ଟାଇମ୍ ଲାଗେ ସିଝିବା ପାଇଁ, ସେଥିପାଇଁ ଟାଣ ପାଟ ଗୁଡ଼ାକ କାଢ଼ି ନେଇ କେବଳ ଶାଗକୁ ଓ ମଝିରେ ଥିବା କିଛି କଅଁଳିଆ ଡାଙ୍ଗକୁ ଆମେ ପକାଇବା। ସବୁ ଶାଗ ଗୁଡ଼ାକର ଡେମ୍ଫ ଗୁଡ଼ାକ ଆମେ ଏପଟ ସେପଟ କରିନେବା ଆଉ ଦୁଇ ପଟ ଏପଟ ସେପଟ କରି ଚେକ୍ କରିନେବା, କାଳେ ପୋକ ଥିବ। ପୋକ ପତ୍ର ଥିବ, କିନ୍ତୁ ପୋକ ନ ରହିଲେ ବହୁତ ଭଲ। ଏମିତି ଶାଗ ଗୁଡ଼ାକ ସବୁ ବାଛି ସାରିଲା ପରେ ଆମେ ଶାଗର ନୂଆ ରେସିପିଟାକୁ ବନେଇବା। ପ୍ରଥମେ ଆପଣମାନେ ଶାଗକୁ ଭଲସେ ଧୋଇପାରିବେ, ନାଇଁ ତ ଧୋଇ ବାଛି ସାରିଲା ପରେ ପ୍ରଥମେ ତାପରେ ତାକୁ ଧୋଇପାରିବେ। ଏଇଠି ମୁଁ ସେମ୍ ପ୍ରୋସେସ୍ରେ ସବୁ ଶାଗ ଗୁଡ଼ାକୁ ଭଲସେ ଚେକ୍ କରିକି ବାଛି ନେବି, ତାପରେ ତାକୁ ଧୋଇ ଆଣିବା। ଏଇଠି ନେଇଛି ଗୋଟେ ମୂଳା। ଏଇ ଶାଗରେ ଗୋଟିଏ ମୂଳା ଆମେ ପକାଇବା। ପ୍ରଥମେ ଉପର ଲେୟାର ଭଲସେ ଚୋପା ଗୁଡ଼ାକ ଆମେ କାଢ଼ି ନେବା। ଆଜିର ଏଇ ମୂଳା ଶାଗରେ ଗୋଟିଏ ମୂଳା ପକାଇବେ, ନିଶ୍ଚୟ ଟେଷ୍ଟ ଲାଗିବ। ଗୋଟେ ମୂଳା ପକାଇଲେ ମୂଳା ଶାଗ ସହିତ ମୂଳା ମିଶିକି ଭଜା ହେବ, ବହୁତ ବଢ଼ିଆ ଲାଗିବ। ଏଇଠି ଗୋଟେ ମୂଳାକୁ ପ୍ରଥମେ ଭଲସେ ଚୋପା ବାହାର କରିନେବା ଆଉ ପୁରା ପତଳା ପତଳା କରି କାଟି ନେବା, ଯେମିତି ଶାଗ ସହିତ ମୂଳା ପୁରା ଭଲସେ ସିଝିଯିବ। ଏଇଠି ମୁଁ ସବୁ ମୂଳା ଗୁଡ଼ାକୁ ପୁରା ପତଳା ପତଳା କି ଛୋଟ ଛୋଟ କରି କାଟି ଆଣିଛି ଆଉ ତାକୁ ପ୍ରଥମେ ଭଲସେ ଧୋଇ ନେବା। ଏଇଠି ମୁଁ ସବୁ ମୂଳା ଶାଗ ଗୁଡ଼ାକୁ ଭଲସେ 2-3 ଥର ଧୋଇ ଆଣିଛି। ମୂଳା ଶାଗରେ ବହୁତ ବାଲି ଥାଏ କି ପୋକ ଥାଏ, ତ ଆମେ ଚେକ୍ କରି ନେଇଛେ। ଆଉ ତାକୁ ପ୍ରଥମରୁ ଭଲସେ ଧୋଇ ସାରିଲା ପରେ ଆମେ ପୁରା ଛୋଟ ଛୋଟ କରି କାଟି ନେବା। ଶାଗ ଯେହେତୁ ଟାଇମ୍ ଲାଗେ, ବହୁତ ଟାଇମ୍ ଲାଗେ ସିଝିବା ପାଇଁ, ପୁରା ଯେତେ ଛୋଟ କରି କାଟି ପାରିବେ, ଅତି ସହଜରେ ସିଝିଯିବ ମୂଳା ଶାଗ। ଏଇଠି ମୁଁ ମୂଳା ଶାଗ ଗୁଡ଼ାକୁ ଭଲସେ ପୁରା ଛୋଟ ଛୋଟ କରି କାଟି ନେଇଛି, ତାକୁ ସାଇଡ଼୍ କରିନେବା। ଏଠି ଗୋଟେ କଡ଼େଇ ବସେଇଛି ଆଉ କଡ଼େଇ ଗରମ ହେଲା ପରେ ଅଳ୍ପ କିଛି ବାଦାମ ଦେବା ଆଉ ବାଦାମକୁ ଭାଜି ନେବା। ବାଦାମକୁ ବିଲକୁଲ ବି ସ୍କିପ୍ କରିବେନି, ବାଦାମକୁ ନିଶ୍ଚୟ ପକାଇବେ, ବହୁତ ଟେଷ୍ଟ ଲାଗିବ। ମୁଁ ଏଇଠି ଟିକେ ଅଧିକ ପରିମାଣରେ ବାଦାମକୁ ଭାଜୁଛି କି ଯେହେତୁ ଆମେ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିବା, ଗ୍ରାଇଣ୍ଡିଙ୍ଗ ହେଇପାରିବନି। ଅଧିକ କରି ଭାଜି ନେବି ଆଉ ଗ୍ରାଇଣ୍ଡିଙ୍ଗ କରି ଅଲଗା ଗୋଟେ ରେସିପିରେ ପକାଇ ନେବି। ଯେତେବେଳେ ଆମର ବାଦାମ ପୁରା ଭାଜି ହେଇଯିବ, ଉପରେ ଟିକେ ହାତ ଏମିତି କ୍ରସ୍ କରିନେବେ, ଯେମିତି ଚୋପା ବାହାରିଯିବ। ଜାଣିବେ ଆମର ବାଦାମ ଭଜା ରେଡ଼ି ହେଇଗଲା। ୟାକୁ ଥଣ୍ଡା କରିସାରିଲା ପରେ ଇଏ ଅଟୋମେଟିକାଲି ଚୋପା ବାହାରିଯିବ। ସେଇ କଡ଼େଇ ବସେଇବା ଆଉ କଡ଼େଇରେ ଟିକେ ଅଧିକ କରି ଦେବା ସୋରିଷ ତେଲ। ସୋରିଷ ତେଲରେ ଶାଗ ଭଜା ବନେଇବେ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ତେଲ ଗରମ ହେଲା ପରେ ଅଳ୍ପ କିଛି ପଞ୍ଚୁ ଫୁଟଣକୁ ଦେବା ଆଉ ଫୁଟିବା ପାଇଁ ଛାଡ଼ିବା। ଏଇଠି 10ରୁ 12 କୋଲା ରସୁଣକୁ ଏମିତି ଚୋପ ଛଡ଼େଇକିରି ଛୋଟ ଛୋଟ କରି କାଟି ନେଇଛି। ତା ସହିତ କିଛି କଞ୍ଚା ଲଙ୍କା। ରାଗ ଯେତିକି ଖାଇବାକୁ ପସନ୍ଦ କରୁଥିବେ, ସେଇ ହିସାବରେ କଞ୍ଚା ଲଙ୍କାକୁ ଆଡ଼୍ କରିବେ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଯେହେତୁ ଶାଗ ଆମର ମୂଳା ଶାଗ ଟିକେ ଇନଡାଇଜେସନ୍ ହୁଏ ଆଉ ସ୍ମେଲ୍ ଭଲ ନଥାଏ, ସେଇଥିପାଇଁ ଟିକେ ହେଙ୍ଗୁକୁ ପକାଇବା। ଛୋଟ ଛୋଟ କାଟିକି ରଖିଥିବା କିଛି ମୂଳା ଆଉ ଛୋଟ ଛୋଟ କାଟିକି ରଖିଥିବା କିଛି ମୂଳା ଶାଗକୁ ଆଡ଼୍ କରିନେବା। ମୂଳା ଶାଗ ଆଉ ମୂଳାର କିଛି କଞ୍ଚା ସ୍ମେଲ୍ ଥାଏ, ସେଇଥିପାଇଁ ଭଲ ଲାଗେନି। ପ୍ରଥମରେ ଲୁଣ ନ ଦେଇକି ଆମେ ଟିକେ ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ସେ ଭଲସେ ଭାଜି ହେଇଗଲା ପରେ ଆମେ ଏଇଠି ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା।
ଯଦି ଆପଣମାନେ
ମୂଳା ଶାଗ ଖାଇବାକୁ ବିଲକୁଲ ବି ପସନ୍ଦ କରୁନାହାନ୍ତି, ମୁଁ ଗ୍ୟାରେଣ୍ଟି ଦେଉଛି, ମୂଳା ଶାଗ ସରିବା ପୂର୍ବରୁ ଥରେ ଏଇ ପ୍ରୋସେସରେ ବନେଇକି ଖାଆନ୍ତୁ, ଦେଖିବେ ଆପଣଙ୍କ ବହୁତ ପସନ୍ଦ ଆସିବ। ଏଇଠି ଆମର ମୂଳା ଶାଗ ଟିକେ ଭାଜି ହେଇଗଲାଣି। ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ମୂଳା ଶାଗରେ ଦେଖିକି ଲୁଣ ପକାଇବେ। ଏଇ ଶାଗଟା ଯେତେ ଭାଜିଲେ ବି କମ୍ ହୁଏନି, ସେମିତି ହିଁ ରହିଥାଏ। ତେଣୁ ମୂଳା ଶାଗକୁ ଦେଖିକି ଆମେ ସ୍ୱାଦ ଅନୁସାରେ ଲୁଣକୁ ପକାଇବା ଆଉ ଗୋଳେଇ ନେବା। ଗ୍ୟାସର ଫ୍ଲେମ୍କୁ ଲୋ ରଖିବା। ଯେହେତୁ ଏଥିରେ ଏମିତିକା ତେଲ ଦେହରେ ଏମିତି ନର୍ମାଲି ଭାଜିବା, ଏଥିରେ ପାଣି ଆଡ଼୍ କରିବାନି। ସେଇଥିରେ ଲୋ ଫ୍ଲେମ୍ରେ ରଖିଲେ ଆମର ଶାଗ ଅଟୋମେଟିକାଲି ଭାଜି ହେଇଯିବ। ଗୋଳେଇ ନେବା, ଆକୁ କଭର୍ ଦେବା, ସିଝିବା ପାଇଁ ଛାଡ଼ିବା। ମୂଳା ଶାଗ ସେପଟେ ସିଝିବା ଭିତରେ ମୁଁ ଏଠି ଗୋଟେ ମିଡ଼ିଲ୍ ସାଇଜର ବାଇଗଣକୁ ନେଇଛି। ଟିକେ କଷି ବାଇଗଣ ନେବେ, ଶାଗ ଭଜାରେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ।
ଆଜି ମୁଁ ଘରେ ମୂଳା ଶାଗକୁ ଏମିତି ଉପାୟରେ ବନେଇଥିଲି, ଘରେ କେହି ବିଲକୁଲ ବି ଜାଣିପାରିଲେନି ମୂଳା ଶାଗ ଏତେ ସ୍ୱାଦିଷ୍ଟ ବନିବ ବୋଲି। ପ୍ରଥମେ ଏଇ ବାଇଗଣ ଗୁଡ଼ାକୁ ପୁରା ଛୋଟ ଛୋଟ କରି କାଟି ନେବା, ତାପରେ ଆମେ ସେଥିରେ ଧୋଇକି ପକାଇ ନେବା। ମୁଁ ମୂଳା ଶାଗକୁ ସେପଟେ କଭର ଦେଇ ଦେଇଥିଲି ଆଉ ମୂଳା ଶାଗ ମୂଳା ଭଲସେ ସିଝିଗଲାଣି। ଆମେ ୟାକୁ ଟିକେ ଗୋଳେଇ ନେବା, ମଝିରୁ ଟିକେ ମାନେ କାଢ଼ି ନେବା ଶାଗକୁ। ମୂଳା ଶାଗକୁ ଚାରିପଟକୁ ଟିକେ ଏପଟ ସେପଟ କରିନେବା, ମଝିରେ ଟିକେ ଫାଙ୍କ କରିନେବା। ସେଇ ଫାଙ୍କରେ ଆମେ ବାଇଗଣକୁ ପକାଇ ନେବା। ଆପଣ ଚାହିଁଲେ ଅଳ୍ପ ଟିକେ ପାଣିକୁ ଏଠି ସ୍ପ୍ରିଙ୍କଲ୍ କରିପାରିବେ। ଛୋଟ ଛୋଟ କାଟି ରଖିଥିବା ବାଇଗଣକୁ ଦେଇଦେବା, ତା ଦେହରେ ଅଳ୍ପ ଟିକେ ଲୁଣକୁ ସ୍ପ୍ରିଙ୍କଲ୍ କରିନେବା। ଯେହେତୁ ଆମେ ଶାଗରେ ପ୍ରଥମରୁ ଲୁଣ ପକାଇଥିଲେ, ବାଇଗଣଟା ଟିକେ ଫିକାଳିଆ ଲାଗିବ। ଯେହେତୁ ଆମର ଶାଗରେ ବେଶୀ ପାଣି ନାହିଁ, ଅଳ୍ପ ଟିକେ ଲୁଣକୁ ସ୍ପ୍ରିଙ୍କଲ୍ କରିନେବା ଆଉ ଶାଗକୁ କଭର୍ ଦେଇ ଗୋଳେଇ ନେବା। ଯେହେତୁ ଆମେ ବାଇଗଣ ପକେଇଛେ, କଭର୍ ଦେବେ, ଶାଗ ଗୁଡ଼ାକ ଏମିତି ଗୋଳେଇ ନେବା। ମଝିରୁ ମଝିରୁ ଏମିତି କାଢ଼ି ନେଇ ବାଇଗଣ ଉପରେ କଭର୍ ଦେଇଦେବା ଆଉ କଭର୍ ଦେଇକି ବାଇଗଣକୁ ସିଝିବା ପାଇଁ ଛାଡ଼ିବା, ଯାହାଫଳରେ ଆମର ବାଇଗଣ ଆଉ କଇଥା ହେବନି ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଭାଜିକି ରଖିଥିବା ବାଦାମରୁ ଚୋପା ଗୁଡ଼ାକ ବାହାର କରିନେବା ଆଉ ତାକୁ ମିକ୍ସିରେ ଦେବା, ଗୁଣ୍ଡ କରିନେବା। ବାଦାମ ଭଜାକୁ ଟିକେ ଦରଖଣ୍ଡ କରି ଗୁଣ୍ଡ କରିବା, ପୁରା ମିକ୍ସ କରିବାନି। ଯେମିତି ଶାଗ ଭଜାରେ ପକାଇଲା ବେଳେ ଶାଗ ଭଜାରେ ବାଦାମ ଭଜା ଗୋଟେ ଗୋଟେ ଲାଗିଲେ ପାଟିକି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଇଠି ମୁଁ ବାଦାମ ଭଜାରୁ ଚୋପା ଗୁଡ଼ାକ ଅଲଗା କରିନେଇଛି ଆଉ ତାକୁ ମିକ୍ସିରେ ଯାଇ ଗ୍ରାଇଣ୍ଡିଙ୍ଗ କରି ଆଣିଲି। ଏଠି ଦେଖନ୍ତୁ, ଏମିତି ହିଁ ରଖିବା। ଏଇଠି ମୁଁ ବାଇଗଣ ପକାଇ ସାରିଲା ପରେ କଭର୍ ଦେଇ ଦେଇଥିଲି ଆଉ ବାଇଗଣକୁ ମୁଁ ଏଇଠି ଗୋଳେଇକି ଦେଖାଉଛି, ବାଇଗଣ ଆମର ପୁରା ବଢ଼ିଆ ସେ ସିଝି ଯାଇଛି। ବାଇଗଣକୁ ଦେଇକି ଭଲସେ ଗୋଳେଇ ସାରିଲା ପରେ ଆମେ ଭାଜିକି ରଖିଥିବା ବାଦାମର ଭଜାକୁ ଦେଇକି ଗୋଳେଇ ନେବା। ଏଇଠି ଆମର ଶାଗ, ମୂଳା, ବାଇଗଣ ପୁରା ବଢ଼ିଆ ସେ ସିଝିଛି ବା ଭଲସେ କୁକ୍ ହେଇଛି। ଆକୁ ବାଦାମ ଭଜାକୁ ଦେଇ ସାରିଲା ପରେ ଗୁଣ୍ଡ ବାଦାମ ଭଜାକୁ ଦେଇକିରି ଆଉ ଗୋଟେ ମିନିଟ୍ ଭଲସେ ଲୋ ଫ୍ଲେମ୍ରେ ଟିକେ ଗୋଳେଇ ନେବା। ଆମର ଏଇଠି ସୁପର ଟେଷ୍ଟି ମୂଳା ଶାଗ ଭଜା ପୁରା ରେଡ଼ି। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ବନେଇକି ମୂଳା ଶାଗ ସରିବା ପୂର୍ବରୁ ଖାଆନ୍ତୁ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବାଏ, ଜୟ ଜଗନ୍ନାଥ।